ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କୁଡ଼ିକି ଯେଉଁ କୁକୁଡ଼ା ହେଉଛନ୍ତି ତାଙ୍କୁ କେମିତି ଆପଣ କୁଡ଼ିକି ଛଡ଼େଇ ପାରିବେ, କୁଡ଼ିକିରୁ କେମିତି ଆପଣ ମୁକ୍ତି ଦେଇପାରିବେ, ତାପରେ ଆପଣ ଫେର ସିଏ ଅଣ୍ଡା ଦେବ। ଆଜି ପୁରା ଯଦି ଭିଡ଼ିଓଟାକି ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁକିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଦେଶୀ କୁକୁଡ଼ାର ସମସ୍ତ ପ୍ରକାର ଫାର୍ମିଂ ଭିଡ଼ିଓ ଆପଣ ଦେଖିପାରିବେ ଓ ଅବଶ୍ୟ ଶିଖିପାରିବେ। ଦେଖନ୍ତୁ, ଆଜି ଜାଣିବା କୁଡ଼ିକି କୁକୁଡ଼ା। ବହୁତ ଯେଉଁ ଗାଉଁଲି ଦେଶୀ କୁକୁଡ଼ା ରଖୁଛନ୍ତି, ତାଙ୍କର 5 6ଟା ଅଣ୍ଡା ଦେଇକି ତାପରେ କୁଡ଼ିକି ହେଇଯାଉଛନ୍ତି। ତାକୁ ଆମେ କୁଡ଼ିକି ଛଡ଼େଇବାକୁ ପଡ଼ିବ। କ'ଣ କେମିତି କୁକୁଡ଼ାକୁ କୁଡ଼ିକି ଛଡ଼େଇବାକୁ ହୁଏ, ତାର ଆଜି ମୁଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ କରିବି। ଆଉ ମୋର ତିନିଟା କୁକୁଡ଼ା ତମରି ଆଗରେ ମୁଁ ପୁରା ତିନିଟା କୁକୁଡ଼ା କେମିତି କୁଡ଼ିକି ଛଡ଼ଉଛି ଆପଣ ଦେଖନ୍ତୁ। ମୁଁ ପୁରା ଦେଖେଇକି ଆପଣଙ୍କୁ ଛାଡ଼ିବି। ଆଉ ମୁଁ ଯେଉଁ ଜିନିଷ କରୁଛି ତାରି ଭିଡ଼ିଓ ହିଁ ଛାଡ଼ୁଛି, ଅନ୍ୟ କିଛି ଭିଡ଼ିଓ ଛାଡ଼ୁନି। ଆଉ ଦେଖନ୍ତୁ, ମୁଁ ଆଜି କୁଡ଼ିକି କୁକୁଡ଼ାମାନଙ୍କର କୁଡ଼ିକି କେମିତି ଛାଡ଼ିବ ଆଜି ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇକି କହିବି। ଟିକେ ଭିଡ଼ିଓ ଲଙ୍ଗ୍ ହେଲେ ବି ପୁରା ଫୁଲ୍ ଦେଖନ୍ତୁ, ସବୁ କିଛି ଆରାମସେ ବୁଝିପାରିବେ। ଦେଖନ୍ତୁ, ଆଗେ କ'ଣ କରିବେ ନା ପାଣି ବାଲ୍ଟି ଆଣିବେ। ତାପରେ ଆପଣ କ'ଣ କରିବେ ନା ଆଣ୍ଟିବାୟୋଟିକ୍ ହଳଦୀ ଗୁଣ୍ଡ, ଆପଣ ଯଦି ତିଆରି ହଳଦୀ ଗୁଣ୍ଡ ଆଣୁଛନ୍ତି ଭଲ ହେବ, କିନ୍ତୁ ଯଦି ଦୋକାନ ହଳଦୀ ଗୁଣ୍ଡ ବି ହେଇପାରିବ। କିନ୍ତୁ ଦେଖନ୍ତୁ, ହଳଦୀ ଗୁଣ୍ଡ କ'ଣ କରିବେ ନା ଟିକେ ସେ ଯେଉଁ ବାଲ୍ଟିଏ ପାଣିରେ ଟିକେ ପକେଇବେ, ଯାହାଫଳରେ ଏଇଟା ଆଣ୍ଟିବାୟୋଟିକ୍। କୁକୁଡ଼ାଙ୍କୁ ଗାଧେଇ ଦେବାକୁ ପଡ଼ିବ। ଯଦି ଗୋଟେ କୁକୁଡ଼ା କୁଡ଼ିକି ହେଉଛି, ତାକୁ କ'ଣ କରିବାକୁ ପଡ଼ିବ ନା ଗାଧେଇ ଦେବାକୁ ପଡ଼ିବ। 2ରୁ 3 ଦିନ କୁକୁଡ଼ାକୁ ଗାଧେଇ ଦେଲେ କୁକୁଡ଼ାଙ୍କ କୁଡ଼ିକି ପୁରା ଛାଡ଼ିଯିବ। ଆପଣ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ପାଣିରେ ଯେଉଁ ଗାଧେଇଲା ବେଳେ ଆପଣ ହଳଦୀ ଗୁଣ୍ଡ ଟିକେ ପକେଇବେ। ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ପକେଇନି। ଆଉ କୁକୁଡ଼ାକୁ ଏବେ ଦେଖନ୍ତୁ, ମୁଁ ଗାଧେଇକି ପୁରା ଦେଖେଇବି। ଆପଣ ଦେଖନ୍ତୁ, ଏ କୁକୁଡ଼ା ଦେଖନ୍ତୁ, କୁଡ଼ିକି କୁକୁଡ଼ା, ତାକୁ ଗାଧେଇକି ପୁରା ଦେଖେଇବି। ଆପଣ ମୁହଁଟାକୁ ପୁରା ସେଫ୍ଟି କରିବେ, ମୁହଁରେ ଯେମିତି ପାଣି ନ ଲାଗେ, ନାକ କାନ ଫାନରେ ଯେମିତି ନ ପଶେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି ଗାଧେଇ ଦେବେ। ଦେଖନ୍ତୁ, ମୁଁ ଗାଧଉଛି ଏମିତି। କୁକୁଡ଼ାକୁ କୁଡ଼ିକି କୁକୁଡ଼ାଙ୍କୁ ଗାଧେଇ ଦେଲେ, 2ରୁ 3 ଦିନ ଲଗାତାର ଗାଧେଇ ଦେଲେ କୁକୁଡ଼ାଙ୍କ କୁଡ଼ିକି ଛାଡ଼ିଯିବ। ଆପଣ ଦେଖନ୍ତୁ, ଏ କୁକୁଡ଼ା ମୋର 5 6ଟା ଅଣ୍ଡା ଦେଇ, କୁକୁଡ଼ା 15 20ଟା ଅଣ୍ଡା ଦେଲେ ତାପରେ ଆପଣ ଅଣ୍ଡାରେ ବସାଇ ପାରିବେ। ଗୋଟେ ଗୋଟେ କୁକୁଡ଼ା ଅଛନ୍ତି, କ'ଣ କରିବେ ନା 5 6ଟା ଅଣ୍ଡା ଦେଲା ପରେ କୁଡ଼ିକି ହେଇଯାଉଛନ୍ତି। କୁଡ଼ିକି ଏତେ ଶୀଘ୍ର ଛାଡ଼ୁନାହାନ୍ତି, ବହୁତ ଦିନ ପର୍ଯ୍ୟନ୍ତ କୁଡ଼ିକି ବସୁଛନ୍ତି। ତାଙ୍କ ପାଇଁ କ'ଣ କରିବେ ନା ଆପଣ ପୁରା ଗାଧେଇ ଦେବେ, 2-3 ଦିନ ପୁରା ଗାଧେଇ ଦେବେ। ଦେଖନ୍ତୁ, ପାଣି, ହଳଦୀ ପାଣି ଆଉ ଯେ ଗାଧେଇ ଦେବେ ପୁରା। ଦେଖନ୍ତୁ, ପୁରା ସେଠି କେମିତି ମୁଁ ଗାଧେଇ ଦେଉଛି, ଆପଣ ଏମିତି ଗାଧେଇ ଦେବେ। ଦେଖନ୍ତୁ, ପୁରା କୁଡ଼ିକି ପୁରା ଛାଡ଼ିଯିବ। ଆପଣ ଦେଖନ୍ତୁ, ଆଉ ମୁଁ ଯାହା କରୁଛି ତାରି ଉପରେ ଭିଡ଼ିଓ ଛାଡ଼ୁଛି। ଆଉ ଆପଣ ଖରାବେଳେ ଗାଧେଇ ଦେବେ, ସଞ୍ଜବେଳେ କିମ୍ବା ସକାଳେ ଗାଧେଇ ଦେବେନି, କାହିଁକିନା କୁକୁଡ଼ାଙ୍କୁ ଥଣ୍ଡା ହେବାର ଚାନ୍ସ ରହୁଛି। ସେଇଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, ମୁଣ୍ଡକୁ ପୁରା ସେଫ୍ଟି ଅଛି, ମୁଣ୍ଡରେ କିଛି ଗାଧେଇବାର ନାହିଁ। କୁଡ଼ିକି ଖରାବେଳେ ଗାଧେଇବେ, ଯେତେବେଳେ ଖରା ଥିବ। ଅଲଗା ଟାଇମ୍ରେ ଗାଧେଇଲେ କୁକୁଡ଼ାଙ୍କୁ ଥଣ୍ଡା ହେଇଯିବ। ଏଇ ଦେଖନ୍ତୁ, କୁକୁଡ଼ାଙ୍କୁ ଏମିତି ଗାଧେଇ ଦେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଗାଧେଇ ଦେଉଛି, କେମିତି ଆପଣ ଦେଖିବେ। ଏଇ ଦେଖନ୍ତୁ, କୁଡ଼ିକି ପୁରା କୁକୁଡ଼ା ଛାଡ଼ିଯିବ। 2-3 ଦିନ ପୁରା ଗାଧେଇ ଦିଅନ୍ତୁ ଲଗାତାର। ଆଉ ହଳଦୀ ଗୁଣ୍ଡ ଯାହା ବେଲେ ପାଣିରେ ପକେଇବେ। ଦେଖନ୍ତୁ, ଆଉ ଗୋଟେ କୁକୁଡ଼ା ଏମିତି ଗାଧେଇ ଦେବି। ଆଉ ବହୁତ ଲକ୍ଷ୍ୟ କରିବେ ଯେମିତି କୁକୁଡ଼ାଙ୍କ ବେକ ମୁଣ୍ଡ ଯେମିତି ନ ହୁଏ। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଖାଲି କହିଦେଉନାହିଁ। ଲୋକ ଅଛନ୍ତି ଖାଲି କହିଦେଉଛନ୍ତି, ସେମିତି ହେଇପାରିବନି। ମୁଁ ନିଜେ କରିକି ଦେଖାଉଛି କେମିତି କ'ଣ କରିବାକୁ ପଡ଼ିବ। ପୁରା ଦେଖନ୍ତୁ, ଡିଟେଲ୍ସ ମୁଁ ପୁରା କରିକି ଦେଖାଉଛି। ଦେଖନ୍ତୁ, କୌଣସି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ଶିଖିବାରେ। କୌଣସି ଯେଉଁ ଜିନିଷଟା କରିକି କହିବାକୁ ପଡ଼ିବ, ସେଇଟା ଶିଖିବାକୁ ଆପଣଙ୍କୁ ବହୁତ ସୁବିଧା ହେବ। ପ୍ରାକ୍ଟିକାଲ ହେଉଥିବ, ତାପରେ କହୁଥିବୁ, ଆପଣ ଶିଖିପାରିବେ। ଦେଖନ୍ତୁ, ଏ କୁକୁଡ଼ା ବି ଦେଖନ୍ତୁ, ଗାଧେଇ ଦେଲେ କୁଡ଼ିକି 2-3 ଦିନ ଲଗାତାର ଗାଧେଇ ଦେଲେ ସେ କୁଡ଼ିକି ପୁରା ଛାଡ଼ିଯିବ। ଆଉ ମୁଁ ଆଗରୁ କରିଛି, ମୁଁ ଆଗରୁ ଏଗୁଡ଼ା କରିଛି, କୁଡ଼ିକି ଛାଡ଼ିଛି, ସେଇଥିପାଇଁ ଆଉ ଥରେ ତାର ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ମୁଁ ପୁରା ଲଗାତାର ଆପଣଙ୍କ ଆଗରେ କରିକି ଦେଖାଉଛି। ଆଉ ଥରେ ମୁଁ ଏଇଟା କରିକି ଦେଖାଉଛି କେମିତି କ'ଣ ଗାଧେଇବାକୁ ପଡ଼ିବ, ହଳଦୀ ପାଣିରେ ଗାଧେଇବାକୁ ପଡ଼ିବ। ଦେଖନ୍ତୁ ଆପଣ, ଡିଟେଲ୍ସ ପୁରା ମୁଁ ନିଜେ କରିକି ଦେଖାଉଛି। ତାଙ୍କ ମୁଣ୍ଡଟା ଦେଖନ୍ତୁ, ପୁରା ସେଫ୍ଟି ହେଇକି କେମିତି ଅଛି। ଆଉ ଦେଖନ୍ତୁ, ପୁରା ଗାଧେଇ ଦେବି। ଏମିତି 2ରୁ 3 ଦିନ ଗାଧେଇବେ ଆପଣ, ଗୋଟିଏ ଥର ଗାଧେଇ ଦେଇକି ହେବନି। ଆପଣ ଆଉ ଟିକେ 2ରୁ 3 ଦିନ ଯାହା ବେଲେ ଗାଧାନ୍ତୁ, ଆଉ ଟିକେ ସେଫ୍ଟିରେ ଗାଧେଇବେ, ଯେମିତି ତାଙ୍କ ମୁହଁ, କାନ, ନାକ ଏଗୁଡ଼ା ପାଣି ନ ପଶିବ। ଆପଣ ଦେଖୁଥିବେ। ଦେଖନ୍ତୁ, ଏମିତି ଗାଧେଇ ଦେବେ।
ଆଉ ଦେଖନ୍ତୁ, ସବୁ ଜିନିଷ ଆସ୍ତେ ଆସ୍ତେ କଲେ ଫାର୍ମିଂର ତ ବହୁତ ପ୍ରକାର ଜିନିଷ ଅଛି। ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭିଡ଼ିଓ ସବୁ କରୁଛି। ଆପଣ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରନ୍ତୁ। ଲାଇକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଆଉ କିଛି ଅପଲୋଡ଼ କରିବି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଶୀ କୁକୁଡ଼ାର ବହୁତ ପ୍ରକାର ଜିନିଷ ଅଛି ଶିଖିବାର ଜିନିଷ। ଆଉ ମୁଁ ବହୁତ ପ୍ରକାର ଜିନିଷର ବି ଭିଡ଼ିଓ କରିଛି, ଆପଣ ଦେଖିନଥିବେ, ଯାଇକି ଦେଖନ୍ତୁ। ଆଉ ବି ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି, ଆଉ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଭିଡ଼ିଓ ଉପରେ ମୁଁ ଯଦି କରିବାକୁ ଆପଣ ଚାହୁଁଛନ୍ତି ଯେ ଏଇ ଜିନିଷ ବିଷୟରେ ଯଦି ଜାଣୁଛନ୍ତି, ଆଉ ମୋ ମୋବାଇଲ ନମ୍ବରଟା ଲେଖି ରଖନ୍ତୁ। ଆପଣ ଯଦି ପିଓର ଗାଉଁଲି ଦେଶୀ ହେଉ, ସୋନାଲି ଦେଶୀ ହେଉ, ଦେଶୀର ଯେକୌଣସି କୁକୁଡ଼ା ଚିଆଁ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ହେଉଛି 8073917388। ଆପଣ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆଉ ଶୁଣନ୍ତୁ, ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।